ଏକ ହୃଦୟସ୍ପର୍ଶୀ ପାରିବାରିକ କାହାଣୀକୁ ନେଇ ଆସୁଛି ନୂଆ ଓଡ଼ିଆ ସିନେମା ପରିଚୟ। ଆସନ୍ତା ମେ 22 ତାରିଖରେ ଏହି ଚଳଚ୍ଚିତ୍ରଟି ରିଲିଜ ହେବାକୁ ଯାଉଛି। ପରିବାର, ସମ୍ପର୍କ, ଭାବନା ଓ ମାନବିକତାର ସୁନ୍ଦର ସମନ୍ୱୟକୁ ନେଇ ଗଢ଼ାଯାଇଥିବା ଏହି ସିନେମା ଦର୍ଶକଙ୍କ ହୃଦୟକୁ ଛୁଇଁବ ବୋଲି ଆଶା କରାଯାଉଛି। ସିନେମାର କାହାଣୀ ଇନ୍ସପେକ୍ଟର ଦେବୁ ଏବଂ ତାଙ୍କ ପତ୍ନୀଙ୍କ ଜୀବନକୁ କେନ୍ଦ୍ର କରି ଆଗକୁ ବଢୁଛି। ସନ୍ତାନ ସ୍ନେହର ଅଭାବ ଅନୁଭବ କରିଥିବା ଏହି ଦମ୍ପତି ଏକ ଅନାଥ ଶିଶୁକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି। ନିଜ ସନ୍ତାନ ଭଳି ଭଲ ପାଇବା ଓ ସ୍ନେହରେ ତାକୁ ବଡ କରିଥିବା ସମୟରେ ସେମାନଙ୍କ ଜୀବନରେ ଆସୁଥିବା ବିଭିନ୍ନ ଘଟଣା, ଭାବନାତ୍ମକ ମୁହୂର୍ତ୍ତ ଓ ସମ୍ପର୍କର ଗଭୀରତାକୁ ଏହି କାହାଣୀରେ ସୁନ୍ଦର ଭାବରେ ଉପସ୍ଥାପନା କରାଯାଇଛି। ଚଳଚ୍ଚିତ୍ରରେ ସାତ୍ୱିକ ମିଶ୍ର, ସ୍ମିତା ମହାନ୍ତି, ସୋମା ଭୌମିକ, ଆୟୁଷ୍ମାନ, ଜନ୍ମେଶ ଅଗ୍ନେଶା, ବିଭା, ସ୍ନେହା ସ୍ୱାଇଁ, ମଧୁସୂଦନ, ଅର୍ପିତା ସାହୁ, ସୁଚିସ୍ମିତା ମିଶ୍ର, କୁସୁମ ତ୍ରିପାଠୀ, କୁନା ପ୍ରଧାନ, ନିଭା ରାଣୀ ଓ ଉମେଶ ଚନ୍ଦ୍ର ଦାସ ପ୍ରମୁଖ ଅଭିନୟ କରିଛନ୍ତି। ପରିଚୟକୁ ଶତରୂପା ମୁଭିଜ ଏବଂ ସତ୍ୟାକି ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ କରାଯାଇଛି। ସିନେମାର ପ୍ରଯୋଜନା ଓ ନିର୍ଦ୍ଦେଶନାର ଭାର ସତ୍ୱିକ ମିଶ୍ର ନିଜେ ତୁଲାଇଛନ୍ତି। ସେହିପରି ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶରତ ନାୟକ, ଯାହା ସିନେମାର ଭାବନାକୁ ଆହୁରି ଗଭୀର କରିଛି। ଟ୍ରେଲର ରିଲିଜ ହେବା ପରଠାରୁ ଦର୍ଶକମାନଙ୍କ ମଧ୍ୟରେ ସିନେମାକୁ ନେଇ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଭାବପ୍ରବଣ କାହାଣୀ ଓ ପାରିବାରିକ ସନ୍ଦେଶକୁ ନେଇ ଆସୁଥିବା ପରିଚୟ ନିଶ୍ଚିତ ଭାବେ ଦର୍ଶକଙ୍କ ମନରେ ଏକ ଅଲଗା ପରିଚୟ ସୃଷ୍ଟି କରିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।